ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ଆଜି ହେଲା ମଙ୍ଗଳବାର। ମଙ୍ଗଳବାରରେ କାଲି ତ ମୁଁ ପଳେଇଥିଲି ସିଆଡ଼େ ଧବଳେଶ୍ୱର। ବିସିଆ କାଲି କେବିନଟାକୁ ରଙ୍ଗ ଫଙ୍ଗ ମାରି ପ୍ରାଇମର ମାରିଦେଇଛି, କେବିନଟା ମାରିଦେଇଛି। ଆଉ ସେ ଟାଙ୍କିଟା ଯେଉଁ ଟଚଅପ୍ କରୁଛି, ଟାଙ୍କିଟା ପୁରା ହାତ ମାରିଲା ବାଲି ପଡ଼ିଲା ଲାଗୁଛି। କେବିନଟା ମାରିଦେଇଛି ବୋଲି କହୁଛି ମୋର 50 ଟଙ୍କା ଦରମା ବଢ଼ା ହେଲା। ମୁଁ ଗୋଟେ ଗାଡ଼ି ଫାଇନାଲ୍ କର, ତାପରେ ତୋର ବଢ଼ା ହେବ। ଆଉ ସେ ପ୍ୟାସ ଆ ଜିନିଷ ସେମିତି ଅସ୍ତର ମାରିଛି, ଦେଖ, ଅସ୍ତର ମାରିଛି, ଫାଳେ ପଡ଼ିଛି, ଫାଳେ ପଡ଼ିନି। ଅନଉଛି କ'ଣ ପଳେଇଛି, ଫାଳେ ପଡ଼ିନି। ତ ଅବି ଆସି ହଙ୍ଗ ଜିନିଷ ସବୁ ଖୋଲା ବାହାର କରି ଘଷା ଘଷି ହେଉଛି। ଟାଙ୍କିଟାକୁ ପୁଟିନ୍ ଦେଇ ସାରିଲିଣି। ହଙ୍ଗ ଜିନିଷ ଗୁଡ଼ା ଘଷା ଘଷି ହେଇକା ହେବ। ଆଜି ହଙ୍ଗଟାକୁ କାତି ପୁଟିନ୍ କରିଦେବା। ଆଉ ସେ ବକ୍ସ ଜିନିଷ ଗୁଡ଼ା ବି ରେଡ଼ି କରିଦେବା, ରେଡ଼ି କରି ରଖିଦେବା। ରଙ୍ଗ କାଲି ହଙ୍ଗଟା ପକେଇବା ଆଉ ବକ୍ସ ଜିନିଷ କାଲି ଏକାଥରେ ରଙ୍ଗ ଫଙ୍ଗ ପକେଇ ଦେଇ ସାରିଦେବା ଦୁଇଟା ଗାଡ଼ି। ଆଉ ଆଜି ଏକାଦଶୀ ଅଛି ତ, ନହେଲେ ଆଜି ସରିଯାଇଥାନ୍ତା। ଆଉ ଏତିକି ହେବ ଆଜି। ଆଉ ତ ଏଇଟା ମୁଁ ପୁଟିନ୍ଟା ଘଷିକି ଦେଖାଉଛି। ଆଉ
କୋଉଠି ବଇଛି, କୋଉଠି ବଇଛି ଖାନନଗରରେ।
ତ ଗାଡ଼ି ଦେଇ ଦେଇ ପଳେଇଲେ। ଗାଡ଼ି କଣ୍ଡିସନ୍ କିନ୍ତୁ ଭଲ ଅଛି ହେଲା। ଗାଡ଼ି ରଙ୍ଗ ମାଗୁନାହିଁ, କାରଣ ସେ କହୁଛନ୍ତି କି ନାଇଁ, ମୁଁ ଗାଡ଼ିଟା ଯେହେତୁ ସେକେଣ୍ଡ ହ୍ୟାଣ୍ଡ କିଣିଛନ୍ତି ତ, କହିଲେ ନାଇଁ, ତାକୁ ରଙ୍ଗ କରିଦେବ। ରଙ୍ଗ କିନ୍ତୁ ଗାଡ଼ି ମାଗୁନି, ଗାଡ଼ି ଖାଲି ଧୁଆ ହେଇ ପଲିସ୍ ହେଇଯିବ, ନୂଆ ହେଇଯିବ। ରଙ୍ଗ ମାଗୁନି, ରଙ୍ଗ କରିଦେବା ଏଇଟାକୁ। ଆଉ ଖାଲି ଏଇଟା ଟିକେ ରଷ୍ଟେଡ଼ ହେଇଯାଇଛି, କଣା ହେଇଯାଇଛି ନା, ଖୋଲିଲା ବେଳେ ଜଣାପଡ଼ିବ। ଆଉ ପଲିଷ୍ଟର ପୁଟିନ୍ ଘଟା ସରିଗଲା, ସେଥିପାଇଁ ମୁଁ ତ ପୁଟିନ୍ ଦେଇ ଦେଇ ଥୋଇଦେଲିଣି। ଆଉ ତା ଭିତରେ ଆଉ ଗୋଟେ ଆଇଲା ଆଜି ଟଚ୍ ହେବା ପାଇଁ। ଭାଇଜରଟା ଦାଗ ହେଇଯାଇଛି, ଭାଇଜର ଟଚ୍ ହେବ। ଟଚ୍ ହେବ ବୋଲି କ'ଣ, ଏଇଟା ଗୋଟେ ଗ୍ୟାରେଜ୍ ବାଲାର, ସେ ଗ୍ୟାରେଜ୍ ବାଲା ଯିଏ ଆମକୁ କାମ ଦିଏ କରିବାକୁ, ତାଙ୍କ ଷ୍ଟାଫ୍ର ଗୋଟେ ଗାଡ଼ି। ତ ସେ ଦେଲା, ଦେଇକିନା ଜଷ୍ଟ ଗଲା ଆଜ୍ଞା। ତାକୁ ଦେଖିବା, ଆଉ ଘଷା ଘଷି କରି ପୁଟିନ୍ ଦେଇଦେଲେ ତାକୁ କାଲି ରଙ୍ଗ ମାରିଦେବା। ତାର ମଡ଼ଗାଟା ବି ରଙ୍ଗ ହେବ। ମଡ଼ଗାଟା ସେ ଆଣିନି, ମଡ଼ଗାଟା ଆଣିଲା ପରେ ଏକାଥରେ ମରା ହେବ। ଆଉ ତ ହଁ, ଜିନିଷ ଗୁଡ଼ା ମୁଁ ଗୋଟେ ଗୋଟେ ପୁଟିନ୍ ଦେଉଛି। ଏତିକି ତ ଜିନିଷ ଥୋଇ ଦେଇ ସାରିଲିଣି, ଆଉ ଯେଉଁ ଜିନିଷ ଗୁଡ଼ା ଅଛି ଦେଇ ଦେଇ ପୁଟିନ୍ ଦେଖାଉଛି। ଆଉ ତ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ରଖିଦେଲି। ତା ଟାଙ୍କି ଫାଙ୍କି ଯାହା ଜିନିଷ, ତାର କଲର୍ ଜିନିଷ ଗୁଡ଼ା ସବୁ ପୁଟିନ୍ ଦେଇଦେଲି। ପଛ ପିନେଣ୍ଟା ହେଲା ଏଇ ଗାଡ଼ିର ହେଲା, ତା ପଛ ପିନେଣ୍ଟା ଖାଲି ଘଷା ହେଇଛି, ପୁଟିନ୍ ଦିଆ ହବ। ଏଇ ପିସ୍ଟା ଆଜି ପୁଟିନ୍ ଦିଆ ହବ। ତମ ସିବିଜେଡ଼ଟା ଯେଉଁ ଆସିଥିଲା, ସିବିଜେଡ଼ର ସାଇଲେନ୍ସର ପ୍ଲେଟ୍ଟା ଆଉ ଇଏଟା, ଏ ଦୁଇଟା ଆଜ୍ଞା ଘଷିଦେଲି, ଏକାଥରେ ମିଶେଇ ପୁଟିନ୍ ଦେଇଦେବି। ମିଶେଇ ପୁଟିନ୍ ଦେଇଦେଲେ କାମ ସରିଯିବ। ଗୋଟେ ସିଷ୍ଟମ୍ କ'ଣ ହେଲା, ଯେଉଁ ପ୍ୟାସନ୍ଟା କଲର୍ ହେଇଯାଇଥିଲା, ତାର ଦିଟା ମିରର ଥିଲା। ଯଦି ମିରର ଥିଲା, ତାର ମିରର ଥିଲା କାମ କରିଦେବା କଥା। ମିରର କାମ କରିନଥିଲା, ମିରର ପାଇଁ ସେ ଲୋକ ଫୋନ୍ ମାରିଲା ଆଜ୍ଞା, ମିରର ଘଷୁଛି, ମିରର ରଙ୍ଗ ମରା ହେବ, ଡବଲ୍ କାମ ସବୁ। ଆଉ ପୁଟିନ୍ଟା ଦେଇକି ଦେଖାଉଛି। ଆଉ ଏଇଟା ଆଜ୍ଞା ପୁଟିନ୍ ଦେଇ ଥୋଇଦେଲି, ଆକୁ ପୁଟିନ୍ ଦେଇଦେଲି ସାଇଲେନ୍ସର ପ୍ଲେଟ୍ଟା। ତାପରେ ଆଜ୍ଞା ତାର ଦୁଇଟା ଯେଉଁ ଭାଇ ଯେଉଁ ଇଏ ମିରର ଦୁଇଟା ଅଛି, ମିରର ଦୁଇଟା ପୁଟିନ୍ ଦେଇଦେବା। ପୁଟିନ୍ ଦେଇ ଦେଇଲା ପରେ ସଇଲା କାମ। ସଇଲା କ'ଣ, ଏଇଟା ବି ରହିଗଲାଣି, ଏଇଟା ପୁଟିନ୍ ଦେବି। ଏଇଟା ପୁଟିନ୍ ଦେଲା ପରେ କାମ ସଇଲା ମୋ କାମ, ମୋର ପୁଟିନ୍ ଦିଆ କାମ ସରିଗଲା। ତାର ବିସିଆ ତାର ଘଷା ଘଷି କରିବ। ଏଇଥିରେ ତାର ଘଷିକି ମୁଁ ପୁଟିନ୍ ଦେଇଦେଲି, ସେ ତାର ଘଷିକି ରଙ୍ଗ ମାରିବ। ମୁଁ ଯିବି କାର୍ଟା ନେଇକି ଆସି, 2:30 ହେଲାଣି ନା, କାର୍ଟା ଆଣି ଧୋଇଦେଲେ, ଧୋଇଦେଇ ଭାଇ ଗୋଟେ କୁଆଡ଼େ ଯିବ, ଭାଇ ଆସିଲେ ମୁଁ ପୁରୀ ଯିବି। ଆଉ କାର୍ ନେଇ ପଳେଇବି, ବାଇକ୍ରେ ଯିବି, ଥଣ୍ଡା ଲାଗୁଛି ଯଦି ପୁରା ପଛ ଆଗ ଅନ୍ଧାର ହେଇଯିବ। ତ ମୁଁ ଏଥିରେ ପୁଟିନ୍ ଦେଇ ଦେଇ ଦେଖାଉଛି। ଆଉ ଦୁଇଟା ବି ପୁଟିନ୍ ଦେଇ ରେଡ଼ି କରିଦେଲି। ଏଇଟା ଗୋଟେ ପୁଟିନ୍ ଦିଆ ହେଇଗଲା, ଏଇଟା ବି ଦୁଇଟା ମିରର ପୁଟିନ୍ ଦିଆ ହେଇଗଲା। ଆଉ ଘଷା ହେଲା ପରେ ରଙ୍ଗ ପଡ଼ିବ। ଆଉ ଇଏ ଏଇଟା ଛଡ଼ଉଛି କାହାର ଏଗୁଡ଼ା ସିଟି ଘଣ୍ଟାଟା ଛଡ଼ଉଛି, ସେଗୁଡ଼ା ରାମ୍ପୁ ପେପର ମାରିଦଉନୁ, ଛାଡ଼ିଯିବ। ହଉ ଦେଖ, ତାକୁ କର। ଆଉ ତ ମୋର ସବୁ ପୁଟିନ୍ ଦିଆ ସରିଗଲା, ଏବେ ଯାଉଛି ଘରକୁ, ଗାଡ଼ିଟା ନେଇକି ଆସିବି। ଗାଡ଼ିଟା ନେଇକି ଆଇଲେ ଗାଡ଼ିଟା ଧୋଇବି, ଆଉ ଧୋଇଲା ପରେ ଦେଖିବା ଆଉ କ'ଣ କରିବା। ଆଉ ନେଇକି ପଳେଇ ଆଇଲି ଗ୍ୟାରେଜ ପାଖକୁ। ଗାଡ଼ିଟାକୁ ଧୋଇ ନଥିଲି, ଧୋଇଥିଲି କୋଉଦିନ କହିଲ? ଯେଉଁଦିନ ଗାଡ଼ି ପୂଜା ହେଇଥିଲା, କାଳୀ ପୂଜା, କାଳୀ ପୂଜା ବେଳେ ଗାଡ଼ି ଧୁଆ ହେଇଥିଲା। ଗାଡ଼ିଟାକୁ ଭିତରେ ପୁରେଇଥିଲି ଆଉ ଗାଡ଼ିଟାକୁ ଘୋଡ଼ା ଘୋଡ଼ି କିଛି କରିନଥିଲି। ଆଉ ତା ଦେହରେ ଗାଡ଼ି ଯାଇ କେନ୍ଦ୍ରାପଡ଼ା ବୁଲିକି ପଳେଇ ଆଇଲାଣି। କେନ୍ଦ୍ରାପଡ଼ା ପଡ଼େ ପଡ଼େ ଏୟାରପୋର୍ଟ ଥରେ ଯାଇଥିଲା, ଷ୍ଟେସନ ଥରେ ଯାଇଥିଲା, ପଳେଇ ଆଇଲାଣି। ଆଜି ଏକାଦଶୀ, ପୁରୀ ଯିବି, ଏଠି ବାହାରଟା ଧୋଇଦେବା। ଆଉ ଭିତରଟା ଚିକଣ ଅଛି, ବାହାରଟା ଧୋଇ ଦେଇ ରେଡ଼ି ରାଡ଼ି କରିଦେଲେ କଟିଯିବ। ଆଉ ତ ମୁଁ ଗାଡ଼ି ନେଇକି ପଳେଇ ଆଇଲିଣି, କିନ୍ତୁ ସିଏ କରୁଛି। ସେ ଗୋଟା ତ ତମେ ଦେଖିଥିଲ କରୁଥିଲା, ସେ ଗୋଟାଏ ସରିଛି। ଆଉ ସିଷ୍ଟମ୍ ପୁରା ଭୟଙ୍କର ବିଶିଆ ବାବୁଙ୍କର, ବୁଝିପାରିଲ? ସେ ତାର ସେଟା ଘଷୁଛି, ଗାଡ଼ିଟା ଗୋଟେ ଧୋଇଦିଏ, ଧୋଇ ଦେଇ ଦେଖାଉଛି। ଆଉ ପୁରା ଧୁଆ ଧୁଇ କରି ଚିକଣ କରି ରଖିଦେଲି, ଏବେ ଦେଖାଯାଉଛି ସେକ୍ସି ଦେଖାଯାଉଛି ଗାଡ଼ି। ପୁରା ଧୁଆ ଧୁଇ ରେଡ଼ି ହେଇଗଲା। ଆଉ ଏଠି କାମ ଯେଉଁ ଅଛି କାମ ସାରିଦେବା, କାମ ସାରିଲେ 7ଟା ବେଳକୁ ବାହାରିବା ପୁରୀ। ଆଉ ସେ ବିସିଆ କ'ଣ ଗାଡ଼ି ଘଷୁଛି, ଆଉ ତାକୁ ଯାଇକିନା ଟିକେ ମିଶିକିନା ଘଷିଦିଏ, ତାପରେ ପଳେଇବା। ଆଉ ସେ ଏଇଟା ପ୍ୟାସନ ମିରର ଘଷୁଛି, ଘଷିଲା ପରେ ଆକୁ ବ୍ଲାକ୍ ପକେଇଦେବ। ବ୍ଲାକ୍ ପକେଇଦେଲେ କାମ ସରିଯିବ। ତା ଭିତରେ ଏ ଯେଉଁ ଇଏ ତାର ବି ପଲସର ବି ଘଷିଦେବ, ପଲସର ବି ଏକାଥରେ ବ୍ଲାକ୍ ମାରିଦେବା, ବୁଝିବେ? ଘଷିଦିଏ, ତାପରେ ମୁଁ ଯାଉଛି ଗୋଟେ ଗୋଟେ ଜିନିଷ ଆଣି ନହେଲେ ଆର ଘଷିବି। ଆଉ ଗୋଟେ ଗୋଟେ ଜିନିଷ ଘଷିକି ରେଡ଼ି କରିଦେଲେ ଏ ଗାଡ଼ି ବି କାଲି ରଙ୍ଗ ପଡ଼ିଯିବ, ସେଇଟା ବି କାଲି ରଙ୍ଗ ପକେଇଦେବା। ତ କରିକି ଦେଖାଉଛି। ଆଉ ତ ସବୁ କାମ ସରିଗଲା, କାମ ଫାମ ସବୁ ରେଡ଼ି ହେଇଗଲା। ମୁଁ ଏଇ ଜିନିଷ ସବୁ ଘଷାଘଷି କରିଦେଇ ହଙ୍କର ସବୁ ରେଡ଼ି କରିଦେଲି, ଟାଙ୍କି ଏଇ ପ୍ୟାନେଲ୍ ଫ୍ୟାନେଲ୍ ସବୁ ଘଷାଘଷି କରି ରେଡ଼ି ହେଇଗଲା। ବିସିଆ ବି ଏଗୁଡ଼ା ସବୁ ଯାକ ପେପର ମାରିଦେଲା, ଅସ୍ତର ଯେଉଁ ମାରିଦେଇ ସବୁ ପେପର ଫେପର ରେଡ଼ି କରିଦେଲା। ଏବେ ଟାଇମ୍ ହେଲା 6ଟା। ଆଉ ସିଏ ଆଜି ଏଇ ଗାଡ଼ିଟାକୁ ଧୁଆ ଧୁଇ କରୁଛି, କାହିଁକିନା ଏ ଗାଡ଼ିଟା ଅସନା ହେଇ ସେ ଗାଡ଼ିଟା ଚଲାଉଛି ତ, ସେଥିପାଇଁ ସେ ଗାଡ଼ିଟା ଧୁଆ ଧୁଇ କରୁଛି।
କାଲି ଏ ଗାଡ଼ିଟା ଖୋଲା ହେବ। ଏ ଗାଡ଼ିଟା ବହୁତ ଦିନ ହେଲାଣି ପଡ଼ିଲାଣି। ଏ ଗାଡ଼ିଟା କାଲି ଖୋଲା ହେବ। ସେ ଗାଡ଼ିଟା ଧୁଆ ଧୁଇ କରିଦେଉଛି, କାରଣ ଅସନା ହେଇଯାଇଥିଲା ପୁରା ଗାଡ଼ିଟା, ଖୋଲିବାକୁ ଅସୁବିଧା ହେବ, ସେଥିପାଇଁ ସେ ଧୁଆ ଧୁଇ କରୁଛି। କାଲି ଏ ଗାଡ଼ିଟା ଖୋଲା ହେବ। ଆଉ କ'ଣ? ଆଉ ସେଠି ତ ଗୋଟେ ଥୁଆ ହେଇଛି ସାଇନ୍ଟା, ହୁଣ୍ଡା ସାଇନ୍ଟା ଯେଉଁ ଥୁଆ ହେଇଛି, ଯେଉଁ ଇଏଟା କୋଉଟା କହିଲ, ଆମର ଯେଉଁଟା କି ଗାଡ଼ି, ୟୁନିକର୍ନ। ସେଠି ଗୋଟେ ୟୁନିକର୍ନ ଅଛି। ସେଇ ୟୁନିକର୍ନଟା କାଲି ପୁରା କମ୍ପ୍ଲିଟ୍ ହେବ, ପରଦିନ ସେ ଲୋକ ଗାଡ଼ି ନେବ। ଏଇ ୟୁନିକର୍ନଟା ବି କାଲି ଖୋଲା ହେବ, ଏଇଟା ବି କାମ ହେବ, ଏଇଟା ଯିବ। ଆଉ ତ କାମ ତ ଏଇଟା ସରି ସରି ଗଲାଣି, ରେଡ଼ି ରେଡ଼ି ହେଇଗଲାଣି, କାମ ବି କମ୍ପ୍ଲିଟ୍ ହେଇଗଲାଣି, ସରି ତ ଗଲାଣି। ଆଉ କ'ଣ, ତ ଏବେ ଯିବା ଘରକୁ, ଗାଧେଇ ପାଧେଇ ବାହାରି। ଗାଧେଇବି କ'ଣ, ସକାଳେ ତ ଗାଧେଇଥିଲି, ଖାଲି ଧୁଆ ଧୁଇ ହେବି, ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଗୋଇଂ ଟୁ ପୁରୀ। ଆଉ ଯେହେତୁ ଏକାଦଶୀ, ପୁରୀରେ କଥାବାର୍ତ୍ତା, ଆଉ କିଛି କଥାବାର୍ତ୍ତା ନାହିଁ। ଆଉ ତ ଯାଇ ଏଇ ଗାଡ଼ି ବାଲା ଆଜି ଫୋନ୍ ମାରିଥିଲା। ମୁଁ କହିଲି ତମର ସବୁ ରେଡ଼ି ରେଡ଼ି ହେଇ ଥୁଆ ହେଇଛି, ତମେ ଖାଲି ଜିନିଷ ଆଣିଲେ କାମ ହେବ। କହିଲା ସେ କଷ୍ଟମର କହୁଛି କାଲି ଯିବ ବୋଲି। ମୁଁ କହିଲି ଆସୁ। ଆଉ ଏଠି ଏଇ ମିରରଟା ବି ସେଇ ପ୍ୟାସନ୍ର ମିରର ମରା ହେଇଗଲା। ପଲସର ଦୁଇଟା ଡିଫେଣ୍ଡର ମରା ହେଇଗଲା। ପଲସର ଜିନିଷ ଗଦା ହେଇଛି, ଯେମିତି କହିବ ସବୁ ଗାଡ଼ିଟା ଦାଗ ହେଇଯିବ, କିନ୍ତୁ ଗାଡ଼ିଟା ଦାଗ ହେବନି, ସେମିତି ଥୁଆ ହେଇଛି, ବୁଝିପାରିଲ? ପଲସର କାମଟା ବି କାଲି ସାରିଦେବା, ଆଉ କାଲି ସବୁ କାମ ସାରିଦେବା। ଆଉ ଯାଏ, ଯାଇକି ଆସେ, କାଲି ଦେଖିବି କ'ଣ ହେଉଛି କ'ଣ ନାହିଁ। ଆଉ ତ ଦୋକାନ ଫୋକାନ ବନ୍ଦ ହେଇଗଲା, କାମ ସରିଗଲା, ଦୋକାନ ବନ୍ଦ ହେଇଗଲା, ଟାଇମ୍ ହେଇଗଲା 6:30। ଏବେ ଯାଉଛି ଘରକୁ। ଘରକୁ ଆପାଚି ନେଇକି ଯିବି ଘରକୁ। ଘରେ ଯାଇକିନା ଗାଧେଇ ପାଧେଇ, ଏ ଗାଧେଇବି ତ ନାହିଁ, ହଁ ଗାଧୁଆ ପାଧୁଆ କରି ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଆସିବି। ଆପାଚି ଏଠି ଥୋଇଦେବି, କାରଟା ନେଇକିନା ଯିବି। ଆଉ କାହିଁକିନା ଆମ ଘର ପାଖରେ ନୁହଁ ନାଳି ଖୋଳା ହେଇଛି, ନାଳିରେ ସବୁ ମସଲା ଗୁଡ଼ା ବାହାରିଛି। ଏ ଗାଡ଼ି ଯଦି ଭିତରେ ପୁରେ, ଗାଡ଼ିଟା ଧୋଇ ଦେଇଛି, ପୁଣି ଅସନା ହେଇଯିବ। ଏକାଥରେ ଗାଡ଼ିଟା ବାଇକ୍ରେ ପଳେଇବି, ବାଇକ୍ରେ ଯାଇକିନା ବାହାରିକିନା ବୋଉ ଘରିଆ ଉପରକୁ ପଳେଇ ଆସିବେ, ବୋଉ ସବୁ ବସିକିନା ପଳେଇବୁ ଗାଡ଼ିରେ। ଆଉ ଘରକୁ ଯାଇ ବାହାରିକି ଆସି ଦେଖାଉଛି। ଆଉ ମିଶିଆ ବାହାରିଲାଣି ଘରକୁ ଯିବ ବୋଲି। ଘରକୁ ଯିବା ପାଇଁ ପୁରା ଖୁସି। କାଲି ସକାଳେ ଶୀଘ୍ର ଆସି ଖୋଲିବୁ, ଏକାଦଶୀ ଅଛି, ନହେଲେ ହଇରାଣ ହେଇଯିବି ମୁଁ ଡେରିରେ ଆସିବି। ହଁ, ଗୋଟେ ଭୁଲଭାଲ ହେଇଗଲା ଶଳା। ଆମ ଗାଡ଼ିରେ ଏଠି ଥୋଇଥିଲୁ, ଜାମ୍ ଥିଲା, ପଛରୁ ଆଣି ବାଡ଼େଇ ଦେଲା, ପୁରା ବେକାର ହେଇଗଲା ଗାଡ଼ି। ଭୟଙ୍କର ସିନ୍ ହେଇଗଲା ଶଳା, ଜାମ୍ ହେଇଗଲା। ଚାଲ ଆମେ ଯିବା, ଆମର କିଛି ହେଇନି ଗାଡ଼ି। ନାଇଁ ନାଇଁ, ଆମ ଖାଲି ଏଇଟା ଲାଗିଥିଲା ବୋଲି ସେଭ୍ ହେଇଗଲା, କିଛି ହେଇନାହିଁ। କାହା ପାଇଁ ହେଇଛି ଆମେ ଜାଣିପାରିଲୁନି, ପଛରୁ ସିଏ ବାଡ଼େଇଲା। ଆମେ ପୁରା ଭୟଙ୍କରରୁ ଭୟଙ୍କର କ୍ରିଟିକାଲ ସିଷ୍ଟମ ହେଇଗଲା। ଇଏ ଆଣିକି ମୋ ପଛରେ ବାଡ଼େଇଲା, ତା ପଛରେ ସିଏ ବାଡ଼େଇଲା। ଗାଡ଼ି ପୁରା, ଏଇ ଅଟୋଟା ପୁରା ବେକାର ହେଇଯାଇଛି। ଓହୋ, ଗାଡ଼ିରେ କିଛି ନାହିଁ ଆଉ।
ତା ଦେହରେ କେହି ଥିଲେ କି? ମାନେ ଲୋକ ଏକ୍ସଟ୍ରା?
Welcome Puri ପାଖରେ ପହଞ୍ଚିଗଲୁ, କିନ୍ତୁ ମୁଁ ରୁହେ ସେପଟେ, ଆସିକି ଏପଟେ ରହିଲି। କାହିଁକିନା ସିଷ୍ଟମ୍ କ'ଣ ହେଲା ନା, ସେପଟଟା ପୁରା ଭିଡ଼ ଅଛି ବୋଲି ଏପଟକୁ ପଳେଇ ଆଇଲି। ତାପରେ ଆସିଲା ବେଳକୁ ଉତ୍ତରା ପଛକୁ ଟିକେ, ଜଷ୍ଟ ଉତ୍ତରା ପଛକୁ ଗୋଟେ ଜାଗାରେ କ'ଣ ହେଲା ନା, ହାଇୱେ ଗୁଡ଼ାକ ଜାମ୍ ହେଇଥିଲା। ହାଇୱେ ଗୁଡ଼ା ଯେମିତି ଜାମ୍ ହେଇଥିଲା, ମୁଁ ସେଇଠୁ ଛିଡ଼ା ହେଲି, ମୋ ପଛରେ ଆଉ ଦୁଇଟା ଗାଡ଼ି ରହିଲା। ଗୋଟେ କାର୍ ବୋଲା ବୋଧେ ମ୍ୟାକ୍ସିମମ୍ 120 ପରେ ସେ ଥିବ, 100 ପରେ ଥିବ, ଯେଉଁ ରେଟ୍ରେ ଆଣି ବାଡ଼େଇଲା। ମାନେ ମୁଁ ଥିଲି 4 ନମ୍ବର, ମାନେ ମୁଁ ମୋ ପଛରେ ଚାରିଟା ଗାଡ଼ି ଥିଲା, ଚାରିଟା ଗାଡ଼ିକୁ ପେଲିକି ମୋ ଗାଡ଼ିର ପଛରେ ମାଡ଼ ହେଲା। ଅବଶ୍ୟ ମୋ ଗାଡ଼ି କିଛି ହେଇନାହିଁ, କିନ୍ତୁ ଯେଉଁ ଗାଡ଼ି ବାଲା ବାଡ଼େଇଲା ତାର ପୁରା ହୁଲିଆ ଚେଞ୍ଜ ହେଇଯାଇଛି। ଗୋଟେ ଅଟୋ ବାଲାର ପୁରା ବେକାର ହେଇଯାଇଛି। ମୋ ବୋଉର ଟିକେ ନା ମୁଣ୍ଡ ବୁଲାଇ ତ ମୁଁ ସେଥିପାଇଁ ଠିଆ ହେଲିନି, ପଳେଇ ଆଇଲି। ମୁଁ ତ ଦେଖିଲି ମୋ ଗାଡ଼ି କିଛି ହେଇନି, ବେକାର ସେଠି ରହିବାଟା ବି ମୋର ମୂର୍ଖାମି। ସେ ମୁଁ ପଳେଇ ଆଇଲି। ଆଉ ଜଗା କତିକି ଯାଉଛି, ଆଉ କ'ଣ ହେବ? ପ୍ରତି ଏକାଦଶୀ ପାର୍ଟି, ଆଉ ଜଗା ଜାଣିଛି ମୋ ଭକ୍ତ ଆଉଛି, ଆଉ କ'ଣ ହେବ? କିଛି ହେଲା ନାହିଁ, ପଳେଇ ଆଇଲି। ଯାହା ହଉ, ଠାକୁରଙ୍କ ଦୟାରୁ ଗାଡ଼ି କିଛି ହେଇନି କି କାର୍ ବି ଆମର କିଛି ହେଇନି। ଯେଉଁ କେଉଁ ଷ୍ଟାଫ୍ର ମାନେ ଯେଉଁ ଧକ୍କା ବି ହେଲା, କାର୍ କିଛି ହେଇନି, ଖାଲି ଦୁଇ ଜଣଙ୍କର ମୁଣ୍ଡ ଫାଟିଛି ହାଲକା, ଆଉ ବେଶୀ କିଛି ସିରିୟସ୍ କେସ୍ ହେଇନି। ତ ଏବେ ଏଠି ରହିଲି, ଟିକେ ଚା ଫା ପିଇବା। ଚା ଫା ପିଇ ମୋ ବୋଉକୁ ଚା ଦେଇଦେଲି। ମୋ ବୋଉ ବାହାର ଭିତରେ ବଇଛି, ବୋରା ଆମ ଚା ପିଉଛି ଆଉ ମଟର ଫଟର ଦେଇଦିଏ, ତାପରେ ଯିବାରି। ଆମେ ଆସିବାର ଥିଲା, ମୋ ଭାଇ ଦୁଇଟା ଆସିଥାନ୍ତେ, ମୋ ବୋଉ ଦୁଇ ଜଣ ଆସିଥାନ୍ତେ, ଭାଇ ଦୁଇ ଜଣ ଆସିଥାନ୍ତେ। ଭାଇର ମିଟିଂ ଅଛି ବୋଲି ଭାଇ ଆସିଲାନି, ତ ବୋଉ ଦୁଇ ଜଣ, ମୋ ବୋଉ ଆଇଲେ ଆଉ ମୋ ସାଙ୍ଗର ମୋର ପଳେଇ ଆଇଲୁ। ଆଉ ତ ଚା ଫା ପିଇକିନା ଯିବା। ମୁଁ ପହଞ୍ଚିକି ପୁରୀରେ ଡାଇରେକ୍ଟ ଦେଖାଉଛି। ମୋ ବୋଉ ଆଗରେ ଟିକେ ଭିଡ଼ିଓ କରିବା ମୋତେ ଭଲ ଲାଗୁନି, ମୁଁ ସେ ଯେଉଁ କରୁନି, ମୁଁ ଯାଇକି ହେଲେ ଦେଖାଉଛି। ଆଉ
Chance to win exciting prizes.
ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ ବାଟମଙ୍ଗଳାରେ। ଯେ ପୁରୀ ଯିବେ ଏଠି ଆଗେ ମୁଣ୍ଡିଆ ମାରିକି ଯିବେ। ତ ଏଠି ପହଞ୍ଚିଗଲୁ ମାଆଙ୍କ ପାଖରେ, ମାଆଙ୍କ ଦର୍ଶନ କରିଦିଅ। ଆଉ ତ ଏବେକା ଟାଇମ୍ ହେଲା ରାତି 10ଟା। 10ଟାରେ ଆସି ପହଞ୍ଚିଗଲୁ। ବାହାରେ ବୋଉକୁ ଛାଡ଼ି ଦେଇଛି, ଏଇ ଗାଡ଼ି ଷ୍ଟାଣ୍ଡରେ ଥୋଇଦେଲି ଆଜ୍ଞା। ଏବେ ଯିବା। ଆଉ ଚପଲଟା ଥୋଇଦେଲା ପରେ ଗାଡ଼ିଟା ଲକ୍ କରିଦିଏ। ଲକ୍ ହେଇଗଲା ଗାଡ଼ି। ଏବେ ଯିବା ମନ୍ଦିର ଆଡ଼େ। ଆଉ ମନ୍ଦିର ଆଡ଼େ ଯିବା, ଦୀପ ଫିପ ଦେଖିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଆସିବା। ଆଉ ଯାଇକି ଦେଖାଉଛି। ଆଉ ଅବିଆ କିଣିଲେ ନେଇ କେମିତି ଯିବୁ? ବୋଉ କରିକି ଏଠି ପିତ୍ତଳ ଜିନିଷ କିଣୁଛନ୍ତି, ମାଣ ହାଣ୍ଡି ନେଉଛନ୍ତି। ହେଲା ପରେ ଯିବା ମନ୍ଦିର। ଆଉ ମନ୍ଦିର ରହିଲା ଏଠି। ଆଉ ଖୋଲା ହେଇନି, ଦୀପ ଉଠିନି, ସମୟ ହେଇନି। ଚଢ଼ିଛନ୍ତି ନା ନାଇଁ ଜଣା ପଡ଼ୁନି। ବୋଧେ ଚଢ଼ିଛନ୍ତି ନା କ'ଣ ମୋତେ ଲାଗୁଛି, କିନ୍ତୁ ଜଣା ପଡ଼ୁନି ଚଢ଼ିଛନ୍ତି ନା ନାହିଁ। ଦେଖିବା, ଲାଇଭ୍ରେ ଦେଖିଲେ ଜଣା ପଡ଼ିବ। ଏ କିଣି ସାରିଲା ପରେ ଗୋଟେ ଯିବା। ଆଉ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଦୀପ ଉଠିବ, ଉପରେ ଚଢ଼ିବା ଷ୍ଟାର୍ଟ ହେଇଗଲାଣି। ମୋ ବୋଉ ଗୋଟେ ଆଣିଛି, ଏଇଟା ଗୋଟେ ହାଣ୍ଡି ଆଣିଛି, ମାଣ ହାଣ୍ଡି, ତା ବୋହୂ ପାଇଁ ଆଣିଛି। ଆଉ ତ ଉପରେ ସବୁ ଚଢ଼ିଛନ୍ତି, ଦୀପ ଇଆ ଉଠିବ। ମୋ ବୋଉ ଏଇଠି ଧ୍ୟାନରେ ବସିଛି। ବୋଉ ଛିଡ଼ା ହେଇଗଲା। ଜୟ ଜଗନ୍ନାଥ। ଏବେ ମନ୍ଦିର ବାହାରକୁ ପଳେଇ ଆଇଲୁ, ଯିବା ଏଥର। ଆଉ 12:30 ହେଇଗଲା ଆସିଲା ବେଳକୁ। ଏବେ ଯିବା ଗାଡ଼ି କରିକି, ଗାଡ଼ି ନେଇକି ଯିବା ଚନ୍ଦନପୁରରେ, ରହିବା ଟିକେ ନା, ଖାଇ ପିଇକିନା, ଏ ଥଣ୍ଡା ଫଣ୍ଡା ପିଇକି ପଳେଇବା। ଆଉ ଏଇଠି ପଡ଼ିଗଲୁ, ପହଞ୍ଚିଗଲୁ ଷ୍ଟାଣ୍ଡରେ, ଗାଡ଼ି ପାଖରେ ବସିବା, ଯିବା। ଆଉ ଆସିକି ପହଞ୍ଚିଗଲି ଦୋକାନ ପାଖରେ, ଗାଡ଼ିଟାକୁ ସେଇଠି ଥୋଇଦେଲି। ଯାଇଥିଲି ଏଇଠୁ, ଆସିକି ପହଞ୍ଚିଲି ବି ଏଇଠି। ଏବେ ଟାଇମ୍ ହେଲାଣି 2:30। ଆମେ ଯାଇଥିଲୁ 8ଟା ବେଳେ, 2:30 ଆସିକି ପହଞ୍ଚିଲୁ। ଆଉ ଦୋକାନରେ ଯାହା କାମ ହେଲା ଆପଣମାନେ ଦେଖିଲେ। ପୁରୀ ବି ଗଲୁ, ମହାଦୀପ ଦର୍ଶନ ବି ଆପଣମାନଙ୍କର କରେଇଲି। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ ହେଲା, ଏତେ ଜିନିଷ ହେଲା, ତାପରେ ବି ଗୋଟେ ଜିନିଷ ମନରୁ ଯାଉନି, ସେ ଯେଉଁ ଧକ୍କାଟା, ବୁଝିପାରିଲେ? ମାନେ ଆଜିକି 4 ବର୍ଷ ହେଲାଣି ମୁଁ ଗାଡ଼ି ଚଲେଇଲିଣି। ମାନେ ତା ଆଗରୁ ବି ଚଲାଉଥିଲି, କିନ୍ତୁ ବଡ଼ ଗାଡ଼ି ଚଲେଇବା, ଆମର ଗୋଟେ ଛୋଟ ଗାଡ଼ି ଥିଲା, ଏଇଟା ବଡ଼ ଗାଡ଼ି ଚଲେଇବା 4 ବର୍ଷ ହେଲାଣି। ତା ସେମିତି ମାନେ ଏମିତି କେବେ ସିଷ୍ଟମ୍ ମୋ ସହିତ ହେଇନି। ମୁଁ ବ୍ରେକ୍ ମାରି ରଖିଛି, ମୋ ପଛରେ ଦୁଇଟା ଗାଡ଼ି ଅଛି, ତା ପଛରେ ଆଣି ସେ ପିଟିଲା। ମାନେ ମୋ ପଛରେ ଦୁଇ ତିନିଟା ଗାଡ଼ି ଅଛି, ତାପରେ ମୋ ଗାଡ଼ି। ମୋ ଗାଡ଼ି 4 ନମ୍ବର ଥିଲା, 1 ନମ୍ବରରେ ମୋ ଗାଡ଼ି, ମୋ ପଛରେ ଦୁଇଟା ଗାଡ଼ି ଥିଲା। କେତେ ଜୋର ପିଟିଲା ଯେ ମୋ ଗାଡ଼ି ବି ଘୁଞ୍ଚିଗଲା। ତେଣୁ ଠାକୁରଙ୍କ ଦୟାରୁ ମୋ ଗାଡ଼ି କିଛି ସେମିତି ହେଇନାହିଁ, ଭଲ ଅଛି ଗାଡ଼ି। ଆଉ ଗୋଟେ ଜିନିଷ କ'ଣ ନା, ମାନେ ମୁଁ ଭାବୁଛି ବୋଧେ ମୋ ଜାଗାରେ ଯଦି ମାନେ ସ୍ୱିଫ୍ଟ ଫିଫ୍ଟ କି ଡିଜାୟାର ଫିଜାୟାର ଥାନ୍ତା, ସେ ପୁରା ବହି ଗୁଣ୍ଡ ତାର ହେଇଯାଇଥାନ୍ତା। ଏଇଟା ଏକ୍ସୟୁଭିଟା ବୋଲି ରହିଗଲା କି ଯାହା ବି ହେଲା ହେଲା। ଆଉ ତ ଯାହା ବି ତ ହେଲା, ହେବାର ଥିଲା ହେଲା, ଭାବିଲେ ଆଉ କ'ଣ ହେବ? ଆଉ ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।